ଚୀନରେ ଲିଉଝିକୁ ନେଇ ଆତଙ୍କ। ବସ୍ ଆସିନାହାନ୍ତି କହିଲେ କର୍ମଚାରୀ ଛାନିଆ। ଦୁର୍ନୀତିଖୋର ଅଧିକାରୀ ବ୍ୟବସାୟୀଙ୍କୁ କାଳ। ଭୁଲ କଲେ ପଠାଯାଉଛି ଅଜଣା ଜେଲ୍। ଯେତେବେଳେ କୌଣସି ସଂସ୍ଥାର କର୍ମଚାରୀଙ୍କୁ ବସ୍ ଆଜି ଆସିନାହାନ୍ତି ବୋଲି କୁହାଯାଏ, ଏହା ଆଶ୍ୱସ୍ତି ଦେଇଥାଏ। କିନ୍ତୁ ଚୀନରେ ଏହାର ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଏଠାକାର କମ୍ପାନୀଗୁଡ଼ିକରେ ଆଜି ବସ୍ ଆସିନାହାନ୍ତି ଶୁଣିବା କ୍ଷଣି କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଉଛି। କାରଣ ଚୀନରେ ଘରୋଇ କମ୍ପାନୀର ମାଲିକ, ନିବେଶକ ଏବଂ ସରକାରୀ ଅଧିକାରୀ ବିନା ସୂଚନାରେ କେଉଁଆଡ଼େ ଅଚାନକ ଉଭାନ ହେଇଯାଉଛନ୍ତି। ପରେ ସେମାନଙ୍କୁ ଲିଉଝି ହେଫାଜତରେ ରଖାଯିବା ନେଇ ଖବର ଆସୁଛି। ଚୀନର ଜିନପିଙ୍ଗ ସରକାର ଦୁର୍ନୀତିଖୋର ଅଧିକାରୀ ଏବଂ ବ୍ୟବସାୟୀଙ୍କୁ ସାବାଡ଼ କରିବା ଲାଗି ଏହି କଠୋର ନୀତି ଆପଣାଇଛନ୍ତି। ଏମାନଙ୍କ ପାଇଁ ଲିଉଝି ପ୍ରଣାଳୀ କାର୍ଯ୍ୟକାରୀ ହୋଇଛି। ରାଷ୍ଟ୍ରପତି ସି ଜିନପିଙ୍ଗ 2018ରେ ଏହାକୁ ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷଣ ଆଇନ ଅଧୀନରେ ଆରମ୍ଭ କରିଥିଲେ। ଦୁର୍ନୀତି, କର୍ତ୍ତବ୍ୟରେ ଅବହେଳା ଏବଂ ସରକାରୀ କ୍ଷମତାର ଦୁରୁପଯୋଗ ଭଳି ଅଭିଯୋଗରେ ଲିଉଝି ଶାସ୍ତି ମିଳୁଛି। 7 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥା ଏବେ ଆତଙ୍କ ଖେଳାଇଛି। ଲିଉଝି ବ୍ୟବସ୍ଥାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦୁର୍ନୀତିରେ ଲିପ୍ତ କିମ୍ବା କର୍ତ୍ତବ୍ୟରେ ଅବହେଳା ଦେଖିଲେ ସମ୍ପୃକ୍ତ ଅଧିକାରୀ ଅଥବା ବ୍ୟବସାୟୀଙ୍କୁ ଉଠାଇ ନିଆଯାଉଛି। ଏହି ପ୍ରକ୍ରିୟା ଅତ୍ୟନ୍ତ ଗୋପନ ଭାବେ କରାଯାଉଛି, ଯାହାଦ୍ୱାରା କାହାରିକୁ ଟେର୍ ମିଳୁନାହିଁ। ଲିଉଝି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭିନ୍ନ। ଏହା କୌଣସି ଆଇନ ପରିସରରେ ଆସୁନାହିଁ। କାହାକୁ ଗିରଫ କିମ୍ବା ଜେଲ୍ରେ ଅଟକ ରଖିବା ଲାଗି ଅନୁମତି ଦରକାର ପଡ଼େ ନାହିଁ। ସମ୍ପୂର୍ଣ୍ଣ ମନମୁଖୀ ଭାବେ ଏହା କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟ ନ୍ୟାସନାଲ ସୁପରଭିଜନ କମିଶନ ଦ୍ୱାରା କରାଯାଉଛି। କମିଶନକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଏହାର ଅଧିକାରୀମାନେ ଯେକୌଣସି ଦୁର୍ନୀତିଖୋର ଅଧିକାରୀ, ସରକାରୀ କର୍ମଚାରୀ, ହସ୍ପିଟାଲ ଓ ସ୍କୁଲ ଭଳି ଅନୁଷ୍ଠାନର ମ୍ୟାନେଜରଙ୍କୁ ଛାଡ଼ୁନାହାନ୍ତି। ଏମିତିକି ଘରୋଇ କ୍ଷେତ୍ରର ଅଧିକାରୀ ଓ ବ୍ୟବସାୟୀଙ୍କୁ ବି ତ୍ରାହି ମିଳୁନାହିଁ। ଏହି ମାମଲାରେ ସମ୍ପୃକ୍ତି ପାଇଁ ବିଦେଶୀ କର୍ମଚାରୀ ବି ଛାଡ଼ ପାଉନାହାନ୍ତି। ଏଥିରେ ଚୀନର ନ୍ୟାୟପାଳିକାର କୌଣସି ହସ୍ତକ୍ଷେପ ନାହିଁ। ବଡ଼ କଥା ହେଉଛି, କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ହୋଇଥିଲେ ବି ଲିଉଝି ବ୍ୟବସ୍ଥାରୁ ତ୍ରାହି ମିଳେ ନାହିଁ। ଲିଉଝି ଅଧୀନକୁ ଆସିବା କ୍ଷଣି ଓକିଲଙ୍କ ସେବାରୁ ବଞ୍ଚିତ କରାଯାଏ। ସେମାନଙ୍କୁ ଝରକା ନଥିବା ଘରେ ରଖାଯାଏ। 24 ଘଣ୍ଟା ଆଲୋକ ବ୍ୟବସ୍ଥାରେ ରଖାଯାଏ। ପାଇଖାନା ବ୍ୟବହାର କଲେ ବି ନଜର ରଖାଯାଏ। ଚଳିତ ବର୍ଷ ଜୁନ୍ରେ କିଛି ପରିବର୍ତ୍ତନ ଅଣାଯାଇଛି। ଏହା ଅନୁସାରେ ସିସିଡିଆଇ ଏଜେଣ୍ଟମାନେ ଲୋକଙ୍କୁ 8 ମାସ ପର୍ଯ୍ୟନ୍ତ ଅଟକ ରଖିପାରିବେ। ନୂଆ ଅଭିଯୋଗ ଆସିଲେ ପୁଣି 8 ମାସ ରହିବାକୁ ହେବ। Bureau report, Pramey.com।